ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଆକ୍ଟିଭ ମୋଡକୁ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ତନାଘନା ଚଳାଇଛି ଇଡି। ତେବେ ଗତକାଲି ବ୍ରହ୍ମପୁରର ଜଣେ କଣ୍ଟ୍ରାକ୍ଟରଙ୍କ ଘରେ ଚଢ଼ାଉ କରି ଏକ ଦାମୀ କାର୍ ଜବତ କରାଯାଇଛି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଇଡି ଅଫିସରେ ରହିଛି ଜବତ ଅଡି କାର୍। କାର ନମ୍ବର ରହିଛି OD 02 CH 2809। ଏ କାରକୁ ନେଇ ସନ୍ଦେହ ବଢୁଥିବା ବେଳେ ଏହାର ମାଲିକ ନରସିଂହ ପାତ୍ର ବୋଲି ସୂଚନା ମିଳିଛି। ତେବେ ଚିଟଫଣ୍ଡ ଠକଙ୍କ ସହ ନରସିଂହଙ୍କର କଣ ଲିଙ୍କ ରହିଛି, ତାର ଖୋଳତାଡ଼ କରୁଛି ଇଡି। ଏହି ମାମଲାରେ ଗତକାଲି ଆଉ ଜଣେ ଠିକାଦାରଙ୍କ ଘରୁ 15 ଲକ୍ଷ ଟଙ୍କା ସମେତ 700 ଗ୍ରାମ ସୁନା ଅଳଙ୍କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।